ଗଣଦୁଷ୍କର୍ମର ନାଟକ ରଚିଥିଲେ ମା ଝିଅ। ପୋଲିସ ଓ ଗଣମାଧ୍ୟମକୁ ଭୁଆଁ ବୁଲାଉଥିଲେ। ହେଲେ ସତ ବେଶୀ ସମୟ ଲୁଚି ରହିଲାନି, ସାମ୍ନାକୁ ଆସିଲା। ସବୁ ସତ ପୋଲିସ ଆଗରେ ଓଗାଳିଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ 29 ତାରିଖ ଦିନ ମା ଓ ଝିଅ ଆସି ଉଦଳା ଥାନାରେ ପହଞ୍ଚିଥିଲେ। ଝିଅକୁ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ କଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଆରମ୍ଭ କଲେ ତଦନ୍ତ। ହେଲେ ଶେଷରେ ଜଣାପଡ଼ିଲା ଏହା ମିଛ ଘଟଣା ଏବଂ ତାଙ୍କ ସହିତ କିଛି ଦୁଷ୍କର୍ମ ହୋଇନଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଯୁବତୀ। ତେବେ କାହିଁକି ମା ଝିଅ ଏପରି ନାଟକ କରିଥିଲେ, କାହା କଥାରେ କରିଥିଲେ, ଆସନ୍ତୁ ଜାଣିବା। ଅଗଷ୍ଟ 13 ତାରିଖ ଦିନ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା କିଛି ଯୁବତୀଙ୍କୁ ବାହାର ରାଜ୍ୟକୁ ଚାଲାଣ କରିଥିଲେ। ଏହାକୁ ନେଇ ସେହି ଗାଁର ଭାଗବତ ଟୁଡୁ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଅଗଷ୍ଟ 19 ତାରିଖରେ କପ୍ତିପଦା ଥାନା ଅଞ୍ଚଳର ନାନା ସୋଇ ସ୍ଥାନୀୟ ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ବେଳେ ପୀଡ଼ିତାଙ୍କ ଭାଇ ଗାର୍ତି ସିଂ ଅଭିଯୋଗ କରିଥିଲେ। ପରେ ନାନା ସୋଏ ଏବେ ବାରିପଦା ଜେଲରେ ରହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ନାନା ଓ ଶ୍ୟାମସୁନ୍ଦର ଦୁଇ ଜଣ ଜେଲରେ ମିଶିକି ଏହି ପ୍ଲାନ୍ କରିଥିଲେ। କିପରି ଅଭିଯୋଗକାରୀମାନଙ୍କୁ ଫସାଇବେ ସେ ନେଇ ଜେଲ୍ ଭିତରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାକୁ ନେଇ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ କରିବା ପାଇଁ କହିଥିଲେ।
ନା ସାର୍, ମୁଁ ବହୁତ ପଛରେ ଆସିଛି। ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
ଆଚ୍ଛା, ଝିଅ କେମିତି ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
ଶ୍ୟାମସୁନ୍ଦର ରଣାକୁ ଜାଣିଛନ୍ତି ମ୍ୟାଡ଼ାମ୍?
ଇଏ ଆପଣଙ୍କ ଝିଅ ଯେ କେସ୍ ଦେଇଥିଲେ ଆପଣଙ୍କ ଝିଅ ଯେ?
ସେ ଆପଣଙ୍କୁ କେସ୍ ଦେବା ପୂର୍ବରୁ ଘଟଣା ବାବଦରେ କହିଥିଲେ, ଜଣେଇଥିଲେ?
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଝିଅକୁ ଚାକିରି ଦେବେ। ଚାକିରି ନେଇକି ଚାକିରି ପାଇଁ ଆଣିଥିଲେ, ଝିଅକୁ ଘରୁ ଆଣିଥିଲେ ନା କେଉଁଠି କ'ଣ କେମିତି କରିଥିଲେ?
ମାନେ।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଆଉ ତଦନ୍ତ ଚାଲିଅଛି। ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି। ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୁଦ୍ଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।
ଶ୍ୟାମସୁନ୍ଦରଙ୍କ ସମ୍ପର୍କୀୟ ଭଉଣୀ ଲଳିତା ସିଂ ଓ ତାଙ୍କ ଝିଅ ସୁମି ସିଂ ଗଣଦୁଷ୍କର୍ମର ନାଟକ ରଚିଥିଲେ। 28 ତାରିଖ ଦିନ ବାଙ୍ଗିରିପୋଷିରୁ ଦୁଇ ଜଣ ଯୁବକ ଏକ ଓମିନି ଗାଡ଼ିରେ ଯୁବତୀଙ୍କୁ ଆଣିଥିଲେ। ରାସ୍ତାରେ ଆଉ ତିନି ଜଣ ଗାଡ଼ିରେ ଉଠିଥିବା ବେଳେ ସେହି ଯୁବତୀଙ୍କୁ ଉଦଳା ବାଲେଶ୍ୱର ମୁଖ୍ୟ ରାସ୍ତାରେ ଗାଡ଼ି ଭିତରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ ଯୁବତୀ। ତେବେ ଯୁବତୀ ଜଣକ ଚିତ୍କାର କରିବାରୁ ଯୁବକମାନେ ତାଙ୍କୁ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଏହାପରେ ଯୁବତୀ ଜଣକ ଘରକୁ ଯାଇ ବାଙ୍ଗିରିପୋଷି ଥାନାରେ ଅଭିଯୋଗ କରିଥିଲେ। ତେବେ ବାଙ୍ଗିରିପୋଷି ଓ ଉଦଳା ପୋଲିସ ଏହାର ତଦନ୍ତ କରିଥିଲେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ମିଛ ଘଟଣା ବୋଲି ଯୁବତୀ ଜଣକ ପରେ ପୋଲିସ ଆଗରେ ସ୍ୱୀକାର କରିଥିଲେ। ତେବେ ମିଛ ଅଭିଯୋଗ କରିଥିବାରୁ ଅଭିଯୋଗକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି। ଆଜି ଏହି ଘଟଣାକୁ ନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଉଦଳା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏହାସହ ମିଛ ଅଭିଯୋଗକାରୀ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ପରିପ୍ରେକ୍ଷୀରେ ଯେହେତୁ ମୁଁ ଆସିଲା ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠେଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା। ନିଶ୍ଚୟ ଦଣ୍ଡ ତ ଦଣ୍ଡଭୁକ୍ତ ହେଇଥିବେ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ ତାଙ୍କୁ କ'ଣ ଛାଡ଼ି ଦିଆଯିବ କି? ଜଣେ ଝିଅକୁ ସଜେଇ ଦେଇକି ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ।
ତେବେ ମା ଝିଅଙ୍କ ଅସଲ ମୁଖା ଖୋଲିଦେଲା ପୋଲିସ। ଏଭଳି ଚକ୍ରାନ୍ତ କରି ଶେଷରେ ନିଜ ଗାତରେ ନିଜେ ପଡ଼ିଲେ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।